ଜୟ ଜଗନ୍ନାଥ, ଶୁଭ ସକାଳ। କାର୍ତ୍ତିକ ଯମୁନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ 12ଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଆଜି ନଭେମ୍ବର 23 ତାରିଖ ରବିବାର। ଏହି ରାଶିର ବ୍ୟକ୍ତିମାନେ ପାଇବେ ଭଲ ଖବର। ମେଷ, ଆଜି ଆପଣ ଗୁପ୍ତ ଶତ୍ରୁମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା କିଛି ଛୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କର୍ତ୍ତୃପକ୍ଷଙ୍କ ସହିତ କାରବାର କରିବା ସମୟରେ ଆପଣ ସାବଧାନ ହେବା ଉଚିତ ଏବଂ ସେମାନଙ୍କୁ ବିରୋଧ ନ କରିବା ଉଚିତ। ବ୍ୟବସାୟ ପ୍ରସଙ୍ଗରେ କିଛି ନୂତନ ପରିବର୍ତ୍ତନ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ କିଛି ପରିମାଣରେ ପ୍ରଭାବିତ କରିପାରେ। ଖର୍ଚ୍ଚରେ ଯଥେଷ୍ଟ ବୃଦ୍ଧି ହୋଇପାରେ, ଯାହା ଆପଣଙ୍କୁ ଚାପରେ ରଖିପାରେ। ଅବିବାହିତ ଯୁବକଙ୍କ ଜୀବନରେ ପ୍ରେମ ପ୍ରବେଶ କରିପାରେ। ଆଜି ଆପଣ ପିଲାମାନଙ୍କ ପ୍ରସଙ୍ଗରେ କିଛି ଭଲ ଖବର ପାଇପାରିବେ। ବୃଷ, ଆଜି ଆପଣ ଯୁକ୍ତିଯୁକ୍ତ ଏବଂ ଜିଦଖୋର ହୋଇପାରନ୍ତି। ଆପଣଙ୍କ କଠିନ ପରିସ୍ଥିତିରେ ନିଜକୁ ପାଇପାରିବେ। ଯଥାସମ୍ଭବ ଯୁକ୍ତିଠାରୁ ଦୂରରେ ରୁହନ୍ତୁ। ପରିବାର ସଦସ୍ୟଙ୍କ ସହିତ ତୀର୍ଥଯାତ୍ରା କରିପାରିବେ। ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ। ଅର୍ଥନୈତିକ ଦୃଷ୍ଟିରୁ ଦିନଟି ସାହାଯ୍ୟକାରୀ ନୁହେଁ, ତେଣୁ କୌଣସି ପ୍ରକାର ବିନିଯୋଗରୁ ଦୂରରେ ରୁହନ୍ତୁ। ବ୍ୟବସାୟ ସମ୍ବନ୍ଧରେ ଭ୍ରମଣ ହୋଇପାରେ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ସାମଗ୍ରୀର ଅଜବ ମିଶ୍ରଣରୁ ଦୂରରେ ରୁହନ୍ତୁ। ମିଥୁନ, ବ୍ୟବସାୟରେ ନୂତନ ଧାରା ଏବଂ ଉପାୟ ପାଇବେ, ଯାହା ନଗଦ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଆଜି ଆର୍ଥିକ ସ୍ଥିତି ବହୁତ ଶକ୍ତିଶାଳୀ ହେବ ଏବଂ ଟଙ୍କା ସମନ୍ୱୟ ପ୍ରସଙ୍ଗରେ ସକାରାତ୍ମକ ଫଳାଫଳ ପାଇବେ। ଆପଣଙ୍କ ସଞ୍ଚୟ ଆପଣଙ୍କ ପରିବାର ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆଜି ଆପଣ ପରିବାରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆପଣଙ୍କର ଭ୍ରମଣ ଯୋଜନା ହେତୁ ଆପଣ ନିଜ ଜୀବନସାଥୀଙ୍କ ପ୍ରତି ଧ୍ୟାନ ଦେବାକୁ ସମର୍ଥ ହେବେ ନାହିଁ, ଯେଉଁ କାରଣରୁ ଆପଣଙ୍କ ସମ୍ପର୍କରେ ଟିକେ ଟେନସନ୍ ହୋଇପାରେ। ଆପଣଙ୍କ ପିଲାମାନେ ଜୀବନରେ ସଫଳତା ହାସଲରେ ଆପଣ ଖୁସି ହେବେ। କର୍କଟ, ବ୍ୟବସାୟ ପ୍ରସଙ୍ଗରେ ଆଜି ଏକ ନୂତନ ଉଦ୍ୟୋଗରୁ ଆରମ୍ଭ ହୋଇପାରେ କିମ୍ବା ଆପଣ ଏକ ନୂତନ ଚୁକ୍ତି ଚୂଡ଼ାନ୍ତ କରିପାରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଭଲ ହେବ, ଲାଭଦାୟକ ପ୍ରମାଣିତ ହେବ। ବୃତ୍ତିଗତ ଏବଂ ସାମାଜିକ ସର୍କଲରେ ସମ୍ମାନ ପାଇବା ପାଇଁ ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ। ପାରିବାରିକ ଜୀବନ ଆରାମଦାୟକ ଏବଂ ଶାନ୍ତିପୂର୍ଣ୍ଣ ହେବ। ଆପଣଙ୍କର ନୂତନ ଅଧିଗ୍ରହଣ ହୋଇପାରେ, ଯାହା ଆପଣଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ। ଆପଣ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କର କିଛି ମୁଖ୍ୟ ଚିନ୍ତା ଥାଇପାରେ। ସିଂହ, ଆପଣଙ୍କ ବୁଦ୍ଧି ହେତୁ ସବୁକିଛି ଭଲ କରିବ। ଏକ ପ୍ରଭାବଶାଳୀ ସ୍ୱର ପାଇଁ ଆପଣ ଲୋକମାନଙ୍କୁ ଆପଣଙ୍କ କଥା ଶୁଣିବାକୁ ପାଇପାରିବେ। ଏହି କାରଣଗୁଡ଼ିକ ହେତୁ ବ୍ୟବସାୟରେ ଭଲ କରିବ ଏବଂ ପ୍ରଚୁର ଲାଭ ପାଇବାକୁ ସକ୍ଷମ ହେବେ। ଭ୍ରମଣ ମଧ୍ୟ ଲାଭଦାୟକ ହେବ। ଯଦି ପିଲାମାନଙ୍କର ଶିକ୍ଷା ପାଇବା ପାଇଁ କୌଣସି ପ୍ରୟାସ କରୁଛନ୍ତି, ତେବେ ତୁମର କଠିନ ପରିଶ୍ରମ ପୁରସ୍କୃତ ହେବାକୁ ଯାଉଛି। ଆଜି ଏକ ତୁ ତୁ ମେଁ ମେଁ ପତି ପତ୍ନୀ କିମ୍ବା ପରିବାର ସଦସ୍ୟଙ୍କ ସହିତ ରହିପାରିବ। ସ୍ୱାସ୍ଥ୍ୟ ଭଲ ହେବ। କନ୍ୟା, ଆଜି ଆପଣଙ୍କ ମଧ୍ୟରୁ କେତେକ ଆପଣଙ୍କ ଦକ୍ଷତା ଅନୁଯାୟୀ ପୁରସ୍କାର କିମ୍ବା ପଦୋନ୍ନତି ପାଇପାରିବେ। ବିବାହ କିମ୍ବା ଅନ୍ୟ କିଛି କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ବିଦେଶ ଭ୍ରମଣ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଶୀଘ୍ର ଏହି ଦିଗରେ ପଦକ୍ଷେପ ନିଅନ୍ତୁ। ବ୍ୟବସାୟ ପ୍ରସଙ୍ଗରେ ଆପଣଙ୍କର ଅନେକ ନୂତନ ସୁଯୋଗ ଥାଇପାରେ। ଆପଣଙ୍କର ଲକ୍ଷ୍ୟ ଆଖିରୁ ଅଦୃଶ୍ୟ ହେବାକୁ ଦିଅନ୍ତୁ ନାହିଁ। ସମ୍ପର୍କରେ ନକାରାତ୍ମକ ପରିସ୍ଥିତିକୁ ଏଡ଼ାନ୍ତୁ। ନିଜ ରହସ୍ୟ ନିଜ ପାଖରେ ରଖନ୍ତୁ। ପତି ପତ୍ନୀଙ୍କ ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ। ଆହୁରି ମଧ୍ୟ ପାରିବାରିକ ସମ୍ପର୍କ ଖରାପ ହେବା ଆପଣଙ୍କ ଚିନ୍ତା ବଢ଼ାଇପାରେ। ତୁଳା, ଆପଣଙ୍କର ନାମ ଏବଂ ଖ୍ୟାତି ବୃଦ୍ଧି ପାଇବ ଏବଂ ଆପଣ ପ୍ରଭାବଶାଳୀ ବ୍ୟକ୍ତିଙ୍କଠାରୁ ପ୍ରଚୁର ଲାଭ ପାଇପାରିବେ। ଆଜି ଆପଣଙ୍କ ମଧ୍ୟରୁ କେତେକ ପଦୋନ୍ନତି ପାଇପାରିବେ। ଆତ୍ମବିଶ୍ୱାସ ଯଥେଷ୍ଟ ବୃଦ୍ଧି ପାଇବ ଏବଂ ସାମାଜିକ ସର୍କଲରେ ଆପଣଙ୍କର ଲୋକପ୍ରିୟତା ସର୍ବଦା ଉଚ୍ଚରେ ପହଞ୍ଚିପାରେ। ଆପଣଙ୍କର କିଛି ମହଙ୍ଗା ଅଧିଗ୍ରହଣ ଥାଇପାରେ, ଯାହା ଆପଣଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ ଏବଂ ଆପଣଙ୍କ ଭାବମୂର୍ତ୍ତିକୁ ଉନ୍ନତ କରିବ। ପାରିବାରିକ ଜୀବନ ସମାନ ରହିବ। ସ୍ନାୟୁ ସମ୍ବନ୍ଧୀୟ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ବିଛା, ଚାକିରି କରୁଥିବା ବ୍ୟକ୍ତିଙ୍କୁ ଟିକେ ମଧ୍ୟମତା ଖର୍ଚ୍ଚ କରିବାକୁ ପରାମର୍ଶ ଦିଆଯାଉଛି। କିଛି ବ୍ୟକ୍ତି ଏକ ନୂତନ ଯାନ କ୍ରୟ କରିପାରନ୍ତି। ଆଜି ଆପଣଙ୍କ ପରିବାର ସହିତ ଅଧିକ ସମୟ ବିତାଇବା ଆପଣଙ୍କ ପାଇଁ ଶୁଭ ହେବ। ଏହା ପାରସ୍ପରିକ ପାର୍ଥକ୍ୟକୁ ଶେଷ କରିପାରେ। ଆଜି ଆପଣଙ୍କ ମଧ୍ୟରୁ କେତେକଙ୍କୁ ବ୍ୟବସାୟ ପ୍ରସଙ୍ଗରେ ଏକ ଦ୍ୱନ୍ଦ୍ୱ ଭୂମିକା ଗ୍ରହଣ କରିବାକୁ ପଡ଼ିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସୁଯୋଗ ହୋଇପାରିବ, ଯାହା ଭବିଷ୍ୟତରେ ବହୁତ ଶୁଭ ଫଳାଫଳ ଦେଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କର ବାମ ଆଖି ବିଷୟରେ ଅତିରିକ୍ତ ସତର୍କ ରୁହନ୍ତୁ। ଧନୁ, କର୍ମକ୍ଷେତ୍ରରେ ସକାରାତ୍ମକ ଏବଂ ସହାୟକ ବିକାଶ ହେବ। ଆପଣ ଏହାର ଲାଭକୁ ଅପେକ୍ଷା କରିଛନ୍ତି। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇପାରିବ। ଯଦି ଆପଣ ବିଦେଶ ଯିବାକୁ ଇଚ୍ଛୁକ, ତେବେ ଆପଣ ଆପଣଙ୍କର ଉଦ୍ୟମକୁ ବୃଦ୍ଧି କରିବେ। ପରୀକ୍ଷାର ଫଳାଫଳ ଆପଣଙ୍କ ସପକ୍ଷରେ ରହିବ। ପାରିବାରିକ ସମ୍ପର୍କ ଉପଭୋଗ୍ୟ ହେବ ଏବଂ ପରିବାରର କାହା ପାଇଁ ପଦୋନ୍ନତି କିମ୍ବା ଉନ୍ନତିର ଲକ୍ଷଣ ଅଛି। ତୀର୍ଥଯାତ୍ରା କରିବା ଆପଣଙ୍କୁ ମାନସିକ ଶାନ୍ତି ଦେବ। ପିଲାମାନେ ଆପଣଙ୍କ ପାଇଁ ଗର୍ବିତ ହେବେ। ମକର, ଆର୍ଥିକ ଦୃଷ୍ଟିରୁ ଆଜି ଭଲ ଲାଭ ସମ୍ଭବ। ଏହି ପର୍ଯ୍ୟାୟରେ ଆପଣ ଅନେକ କାର୍ଯ୍ୟକଳାପରେ ଜଡ଼ିତ ହେବେ। ମାର୍କେଟିଂ, ମିଡିଆ ଇତ୍ୟାଦି ସହିତ ଜଡ଼ିତ ଲୋକଙ୍କୁ ଭ୍ରମଣ କରିବାକୁ ପଡ଼ିପାରେ। ଆପଣ ନୂତନ ଯୋଗାଯୋଗରୁ ମଧ୍ୟ ଉପକୃତ ହେବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟିକ ବ୍ୟକ୍ତିମାନେ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବହୁ ପଛରେ ଛାଡ଼ିଦେବେ। ଜମି, ଯାନ ଇତ୍ୟାଦି ବିକ୍ରୟ ଏବଂ କ୍ରୟ ପାଇଁ ଏହା ଏକ ସକାରାତ୍ମକ ପର୍ଯ୍ୟାୟ। ଆପଣ ଏକ ସୁଖୀ ଦାମ୍ପତ୍ୟ ଜୀବନକୁ ଉପଭୋଗ କରିବେ, କିନ୍ତୁ ଆପଣଙ୍କର କିଛି ଘନିଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ। କୁମ୍ଭ, ଆପଣ ବ୍ୟବସାୟ କ୍ଷେତ୍ରରେ ବଡ଼ ସଫଳତା ହାସଲ କରିବେ ଏବଂ ଏକ ଉଚ୍ଚ ସାମାଜିକ ସ୍ଥିତି ହାସଲ କରିବେ। ଆପଣ ଏକ ନୂତନ ଉଦ୍ୟମ ଆରମ୍ଭ କରିପାରିବେ ଏବଂ ଏକ ବଡ଼ ଡିଲ୍ ଚୂଡ଼ାନ୍ତ କରିପାରିବେ। ଆପଣ ସମସ୍ତ ପ୍ରତିପକ୍ଷ ଉପରେ ଜିତିବେ। ଆପଣଙ୍କର ନାମ ଏବଂ ଖ୍ୟାତି ବ୍ୟାପକ ହେବ। ତୁମର ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଏବଂ ଖୁସିରେ ରହିବ। ଆପଣଙ୍କର ନୂତନ ଅଧିଗ୍ରହକ ଥାଇପାରେ, ଯାହା ଆପଣଙ୍କ ଜୀବନକୁ ଅଧିକ ଆରାମଦାୟକ ଏବଂ ସନ୍ତୋଷଜନକ କରିବ। ପରିବାରରେ କିଛି ଶୁଭ ଉତ୍ସବ ସମ୍ଭବ। ମୀନ, ସଚ୍ଚୋଟ ଭାବରେ ଆଜି ଆପଣଙ୍କୁ ଲାଭଦାୟକ ଫଳ ଦେବ। ବ୍ୟକ୍ତିଗତ ଜୀବନ ଆପଣଙ୍କ ବ୍ୟବସାୟିକ ସ୍ୱାର୍ଥରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ନୂତନ ବ୍ୟବସାୟ ସୁଯୋଗ ବିନା ବିପଦରେ ରହିବ ନାହିଁ। ଏହା ମଧ୍ୟ କିଛି ଆଇନଗତ କାର୍ଯ୍ୟ ସହିତ ଜଡ଼ିତ ହୋଇପାରେ। ପାରିବାରିକ ସମ୍ପର୍କ ଆପଣଙ୍କୁ ଅନ୍ତର୍ନିହିତ ଶକ୍ତି ଦେବ। ଆଜି ପ୍ରେମ ଆପଣଙ୍କ ମଧ୍ୟରୁ କେତେକଙ୍କ ଜୀବନରେ ଆସିପାରେ। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ହେବ। ମେଷ, ଆଜି ଆପଣ ଗୁପ୍ତ ଶତ୍ରୁମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା କିଛି ଛୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କର୍ତ୍ତୃପକ୍ଷଙ୍କ ସହିତ କାରବାର କରିବା ସମୟରେ ଆପଣ ସାବଧାନ ହେବା ଉଚିତ ଏବଂ ସେମାନଙ୍କୁ ବିରୋଧ ନକରିବା ଉଚିତ। ବ୍ୟବସାୟ ପ୍ରସଙ୍ଗରେ କିଛି ନୂତନ ପରିବର୍ତ୍ତନ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ କିଛି ପରିମାଣରେ ପ୍ରଭାବିତ କରିପାରେ। ଖର୍ଚ୍ଚରେ ଯଥେଷ୍ଟ ବୃଦ୍ଧି ହୋଇପାରେ, ଯାହା ଆପଣଙ୍କୁ ଚାପରେ ରଖିପାରେ। ଅବିବାହିତ ଯୁବକଙ୍କ ଜୀବନରେ ପ୍ରେମ ପ୍ରବେଶ କରିପାରେ। ଆଜି ଆପଣ ପିଲାମାନଙ୍କ ପ୍ରସଙ୍ଗରେ କିଛି ଭଲ ଖବର ପାଇପାରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।